ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ବଢ଼ିଆ ଭେଜିଟେରିଆନ୍ ରେସିପି କରିବାକୁ ଯାଉଛି, ଯେଉଁଟାକି ପୁରା ମଟନ୍ ଭଳିଆ ଏବଂ ରାନ୍ଧିବାକୁ ବହୁତ ଇଜି ଏବଂ ସିମ୍ପଲ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ପ୍ୟାନ୍ରେ ପ୍ରଥମେ 3 ଚାମଚ ଭେଜିଟେବଲ୍ ଅଏଲ୍ ଗରମ କରିନେବେ। ସେଥିରେ ଗୋଟେ ଗ୍ରୀନ୍ ଇଲାଇଚି, ଗୋଟେ ବ୍ଲାକ୍ ଇଲାଇଚି ଏବଂ 2ଟା ଲବଙ୍ଗ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ଆପଣ ସେଥିରେ 2ଟା ମିଡ଼ିୟମ୍ ପିଆଜ ବଟା ଆଡ଼୍ କରିନେବେ। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆପଣ 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଭଲ ଭାବରେ ମିକ୍ସ ହେଇଗଲେ ଆପଣ ସେଥିରେ 2ଟାରୁ 3ଟା ଟମାଟର ପୁରା ଫାଇନଲି ଚପ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଘୋଡ଼େଇକି ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଟମାଟର ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ମସଲା ଆଡ଼୍ କରିବା। ମସଲାରେ ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର 1 ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ସେଥିରେ ଗ୍ରୀନ୍ ମଟର ଆପଣଙ୍କ ଚଏସ୍ ହିସାବରେ ପକାଇ ପାରନ୍ତି କି ନ ପକାଇଲେ ବି ଚଳିବ, ସେଇଟା ଅପସନାଲ୍। ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋ ରହିବ, ନହେଲେ ଟେଷ୍ଟ ଭଲ ଆସିବନି। ବର୍ତ୍ତମାନ ଆମେ ସେଥିରେ ଛେନା ବଡ଼ି ପକାଇବା। ଏ ଛେନା ବଡ଼ି ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ତାକୁ ରେଡ଼ିମେଡ଼୍ କିଣିପାରିବେ, ଘରେ ମଧ୍ୟ ତିଆରି କରିପାରିବେ। ଏ ଛେନା ବଡ଼ିକି ତାକୁ ମସଲାରେ ଭଲ ଭାବରେ ଆଗ ମିକ୍ସ କରିନେବେ, ଯେମିତି ମସଲା ସେଥିରେ ପୁରା ମିକ୍ସ ହେଇଯିବ। ଆଉ ସେଥିରେ ଆପଣ 200 ml ପାଣି ଆଡ଼୍ କରିନେବେ, କାରଣ ଇଏ ପଛକୁ ବଏଲ୍ ହେଲେ ବହୁତ ଫୁଲିବ ଏବଂ ପାଣି ମଧ୍ୟ ବହୁତ ଟାଣିବ। ତେଣୁ ପଛରେ ଆମେ ପାଣି ମଧ୍ୟ ଆଡ଼୍ କରିବା। ବର୍ତ୍ତମାନ 200 ml ପାଣି ଦେଇ ତାକୁ ଆମେ ବଏଲ୍ ହେବାକୁ ଛାଡ଼ିଦେବା 5ରୁ 7 ମିନିଟ୍। ଆଉ ସେଥିରେ ଆପଣ ମଝିରେ ଲୁଣ ମଧ୍ୟ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିନେବେ ଏବଂ ଆମେ ତାକୁ ବର୍ତ୍ତମାନ ବଏଲ୍ ହେବାକୁ ଛାଡ଼ିଦେବା। ଇଏ ବର୍ତ୍ତମାନ 5ରୁ 7 ମିନିଟ୍ ପରର ଭିଡ଼ିଓ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଥିରେ ଆପଣ ମଧ୍ୟ ଆହୁରି ପାଣି ଆଡ଼୍ କରିବେ, କାରଣ ଇଏ ଆହୁରି ଫୁଲିବ ଏବଂ ଆହୁରି ପାଣି ଟାଣିବ। ୟାକୁ ଟିକେ ଟେଷ୍ଟି କରିବାକୁ ମୁଁ ଏଥିରେ କସୁରୀ ମେଥି, ଅମୁଲ କ୍ରିମ୍ 1 ଚାମଚ ଏବଂ 1 ଚାମଚ ଗରମ ମସଲା ଆଡ଼୍ କରିବି। ଆଡ଼୍ କରିକିରି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଆଉ 100 ml ପାଣି ଆଡ଼୍ କରିଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଯେତେବେଳେ ସେ ବଏଲ୍ ହେଇଯିବ, ଦେଖିବେ ବହୁତ ବଢ଼ିଆ ଭାବରେ ଫୁଲିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ସଫ୍ଟ, ଟେଷ୍ଟି। ଏଇଟା ହେଉଛି ବହୁତ ସିମ୍ପଲ୍ ରେସିପି। ଆପଣ ଏଟାକୁ ଘରେ ତିଆରି କରନ୍ତୁ। ଆପଣ ଛେନାପୋଡ଼ି ମାର୍କେଟରୁ କିଣିପାରିବେ, ରେଡ଼ିମେଡ଼୍ ମିଳୁଛି। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।